ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ମୋ ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ସକାଳର ଭିଡ଼ିଓଟା ମୁଇଁ ଷ୍ଟାର୍ଟ ନି କଲି, କାହିଁକିନା ଟିକେ ହରବରି ଟାଇମ୍ ହେଇଯାଇଥିଲା ନ। ଆଉ ଆଜି ଆମେ ନାସ୍ତାରେ ବନେଇଥିଲୁ ସିମେଇ। ଆଉ ମାନେ ଟ୍ୟୁସନ୍ ସରିଲା କି ଫିର୍ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ତ ଜଷ୍ଟ ଝଲକରେ ଟିକେ ଦେଖେଇ ଦେଇଛେଁ, ଚାଉଳ ଲଗେଇ ଦେଇଛେଁ, ଦାଏଲ୍ ଲଗେଇ ଦେଇଛେଁ, ଭାତ ଦାଏଲ୍ ହଉଛେ। ଆଉ ମୁଇଁ ଏଇଟା ଛତିକେ ବାହାର କରିଛେଁ ଫ୍ରିଜ୍ନୁ। ଆଉ ଆଜ୍ଞା କାଲିଠାନୁ ଛତି ଆଣିଥିଲେ, ତ ଛତି ହେଥିର୍ ଲାଗି ମାନେ କର୍ମି। ଆଉ କାଲିଠାନୁ ଆଣିକି ରଖିଦେଇଥିଲୁ, ହେଥିର୍ଲାଗି ଆଜି ଏଇଟା ଛତି କରିଦେମୁ। ଆଉ ମା ଯାଇଛନ୍ ରିୟାନ୍ସିକେ ନେଇକିରି ସେ ନାନୀ ଘରକେ ଯାଇଛନ୍, ଯେନ୍ ମୁଇଁ ଜଷ୍ଟ ଭିଡ଼ିଓରେ ଆଗର ଭିଡ଼ିଓରେ ଦେଖେଇଥିଲି, ସେ ତାଙ୍କର ଘରକେ ଯାଇଛନ୍, ମୁନଗା ଶାଗ ଆନମି କହୁଥିଲେ, ତ ଯାଇଛନ୍। ସେନୁ ଆସିଲା ପରେ ଫେର୍ ଶାଗ ସୁଗି ଯଦି ଆନବେ ବେଲେ ଫେର୍ କର୍ମୁ। ଆଉ ଭାତ ଦାଏଲ୍ ହଉଛେ, ତ ମୁଇଁ ଛତି କରିଦେସି ଭାବିଲି। ଆଉ ପ୍ଲିଜ୍ ଜଣେ ଭିଡ଼ିଓକେ ଦେଖି ସାରିଲା ପରେ କମେଣ୍ଟସରେ କହିବେ କେନ୍ତା ଲାଗଲା ଯେ। ଆଉ ସ୍କିପ୍ ବିଲକୁଲ ବି ନି କରିବେ, ଲାଷ୍ଟ ତକ୍ ଦେଖିବେ, ଲାଇକ୍ ସେୟାର ଜରୁର କରିବେ, ସବସ୍କ୍ରାଇବ୍ କରବାର ଲାଗି ଭୁଲବେ ନାଇଁ। ଯେନ୍ ବି ନୂଆ ଅଛନ୍ ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦାବବେ ଆଉ ନୋଟିଫିକେସନ୍ ଅଲ୍ କରିବେ, ଯେନ୍ତାକି ସବୁ ଭିଡ଼ିଓଟା ଆପଣମାନଙ୍କ ନିକେ ପହଞ୍ଚବା। ଆଉ ଦେଖମା ଚାଲୁନ୍, ମୁଇଁ ଫେର୍ କଣ୍ଟିନ୍ୟୁ କରୁଛେଁ ଭିଡ଼ିଓଟା। ଆଉ ଆଜ୍ଞା ତ ନିନ ଯାଇଛନ୍ ଟିକେ ବାହାର ଆଡ଼େ, ରିୟାନ୍ସି ଘରେ ଆସିଲେ ଫେର୍ ମୁଇଁ ଶାଗ ଆଣିକିରି ଆସିଲେ ଭିଡ଼ିଓଟା ଦେଖାମି। ତାଙ୍କର ଆସିବାର ତକ୍ ମୁଇଁ ଫେର୍ ଛତି ଛୁତାକେ କାଟି ଦେସି। ଏଇଟା ଆସିଗଲେ ମା, ଆଉ ଏଇଟା ଆଣିଛନ୍ ମୁନଗା ଶାଗ। କୋଉସନ ବାଛିକିରି ଆଣିଛ କେ? ଟାଇମ୍ ପାଇଲ ବେଲେ ବାଛିଦେଲ, ହଁ।
ହଁ, ଇବା ସେ କଳ୍ପନା ଘରେ ସେ ତାଙ୍କର କାଣା କାଣା ଘିନି ଗଲେ ବୋଇଲେ ମତେ ବୋଇଲେ ଜୁଗି ଥକ ମୋର ହେବାର ତ ଥ ମୋର୍ ଝି ସାଙ୍ଗେ।
ଏ ଜାନସା। ହଁ, ଛତିକେ ପହଲା କରିଦେମା, ଆଉ ତାର ବାଦ ଫେର୍ କରିଦେମା, ନି ହେବା?
ହେବା। କାଣା ଘିନି ଆନସୁ କମଲି ବଜାର।
ଏ ବଡ଼ ବଡ଼ଟା ଯେନ୍ ଯେନ୍ଟା ଅଛି ଗୁଟେ ଗୁଟେ କରିଦିଅ, ନହେଲେ ତ ବାଛି ନି ଲାଗେ।
ହଁ, ନାଇଁ ଲାଗେ।
ବୋଇଲେ ମୁଁ ଛତିକେ ପହଲା ଇଏ କରିଦେସି, ଏଇଟା କାଟିଦେମି କେଁ ଛୋଟ ଛୋଟ କରିକିରି?
ହଁ।
ଆଚ୍ଛା, ଏଇଟା ଜଷ୍ଟ ବାହାର କରିଛେଁ। ଆଉ ଚାଉଳ ଲଗେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଛତି ତୁନ୍ ହେଇଗଲା। ଆଉ ଏଛେନ୍ କରୁଛେଁ ଏଇଟା ମୁଇଁ ଟମାଟର ଖଟା। ଖଟା ମାନେ କି ଝୋଲ୍ ନି କରେ, ଟିକେ ଶୁଖା ଶୁଖା ଲେଖେ କରମି, ମାନେ ଟିକେ ଏନ୍ତା ପିଠା ଟାଇପ୍ର, ଟିକେ ଜଷ୍ଟ କମ୍ ପାନି ଦେମି। ଆଉ ତାରପରେ କରମି ଫେର୍ ମୁନଗା ଶାଗ୍। ଏଛେନ୍ ମୁଇଁ ମୁନଗା ଶାଗ୍ କରମି, ଆଉ ଏଥି ଲଗାମି ବରି। ବରିକେ ଏଇଟା ଗୁଣ୍ଡ ଗୁଣ୍ଡ କରିଦେଇଛେଁ, ଛୋଟ ଛୋଟ କରିକିରି, ମାନେ ଗୁଣ୍ଡ କରିଦେଇଛେଁ, ଭାଜି ଦେମି ଆଉ ଫେର୍ ଶାଗ୍ ଲଗାମି। ତାପରେ ଏଇଟା ବରି ଭାଜିଦେଲି, ଟିକେ ଟିକେ ଲାଲ୍ ହେଇଗଲା, ଏଛେନ୍ ଲଗାମି ଶାଗ୍। ଆଉ ମୁନଗା ଶାଗଟା ନା ଟିକେ ଜଲ୍ଦି ହେଇଯାଏସି। ଆଉ ମୁନଗା ଶାଗ୍କେ ଖାଇଲା ବେଲେ କଲେ ଟିକେ ଭଲ୍ ଲାଗ୍ସି, ମାନେ ଗରମ ଗରମ ଖାଇବାର୍ ଆଗରୁ ଟିକେ, ମାନେ ହେନ୍ତା 5-10 ମିନିଟ୍ ଆଗରୁ କରିଦେଲେ ଭଲ୍ ଲାଗ୍ସି ଗରମ ଗରମ ଖାଇବାର୍ ଲାଗି।
ଡାକ ରିୟାଂଶୀକେ, ଆଉ ଟିକେ ହେଲେ ହେଇଯିବା। ତ ଏଇଟା ମୁନଗା ଶାଗ ହେଇଗଲା, ଏଛେନ୍ ଆମେ ଏଇଟା ଖାନା ପିନା ଷ୍ଟାର୍ଟ କରିଦେମୁ। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରଲୁ ଆଉ ଚାଲୁନ୍ ଦେଖମା ଆମର୍ ଘରକେ ଆଜି କିଏ କିଏ ଆସିଛନ୍। ଆଉ ଆମେ ନା ଖାଇ ଖାଇ ବସିଥିନୁ, ଆମକେ ଫୋନ୍ କଲେ। ତ ମୁଇଁ କହିଲି ଇନେ ଖାଇବ ପିଇବ କହିଲି, ନାଇଁ ଆମେ କହିଦେଇଛୁ ଅଲଗା ନେ କହିଲେ। ଆଉ ଖାଇ ପିଇ ସାରଲେ ସେମାନେ, ସେ ଦାଦା ଘରୁ ଖାଇ ଖୁଆ କରି ଆସିଛନ୍। ଆଉ ଏଛେନ୍ ଇନା ଟିକେ ଜଷ୍ଟ ରେଷ୍ଟ କରୁଛନ୍। ତ ତାଙ୍କର୍ ଲାଗି ଏଛେନ୍ ଇଟା ନାସ୍ତା ଟିକେ କାଣା କାଣା ହେନ୍ତା ବରା ବରି ବନଉଛୁ, ପିଠଉ ଥିଲା ଯେ। ଆଉ ଦେଖମା ଚାଲୁନ୍ କିଏ କିଏ ଆସିଛନ୍। ଆଉ ସବୁ ଆମର୍ ଲହଣ୍ଡାବୁଡ଼ରୁ ଆସିଛନ୍। ଆଉ କହିଦେ, କହିଦେ, ତୋର୍ ନାଁ କହିଦେ।
ମୋ ନାଁ ଗୌରବ ପଟେଲ।
ମୋ ନାଁ ସୁମନ ପଟେଲ, ଲଣ୍ଡାବୁଡ଼ ଆଇଛି।
ଶୁଭମ ପଟେଲ।
ସଞ୍ଜୟ ପାଉରି।
ଆଉ ଆମର୍ ସଞ୍ଜୀବର ସବୁ ସାଙ୍ଗମାନେ ଆନ୍, ତ ଏମାନେ ବୁଲି ଆସିଥିଲେ। ଆଉ ସଞ୍ଜୀବର ଛୁଟି ନିନ, ହେଥିଲାଗି ସେ ନି ଆଏଲା। ଏମାନେ ବୁଲି ଆସିଥିଲେ ବେଲେ ହେଥିଲାଗି ଫୋନ୍ କଲେ ଆମକେ। ଆଉ ଖାଇ ପିଇ ସାରିଥିଲୁ ନ, ଏମାନେ ଅଲଗା ନୁ କେନୁ ଖାଇକିରି ଆସିଛନ୍। ତ ଇନେ ବସିଛନ୍ ଟିକେ ହେନ୍ତା, ଆଉ ଏଛେନ୍କା ଫେର୍ ବାହାରିକିରି ଯିବେ। ତ ଇଟା ଏଛେନ୍ କ୍ୟାରମ୍ ଖେଲୁଛନ୍ ଇଟା। ଆଉ ରିୟାଂଶୀ ଶୁଇଥିଲା, ଏଇଟା ଉଠିଗଲାନ। ହେଲେ ରିୟାଂଶୀ ଅଛେ ତାର୍ ବାପା ସାଙ୍ଗେ ଇଟା। ଆଉ ସେ ସମସ୍ତଙ୍କୁ ଦେଖିକିରି ମାନେ ଦେଖୁଛେ, ସେ କାହାରି ନିକେ ଯିବାର୍ ନି, ଲଟକିଛେ। ଆଗେ ସେ ସଞ୍ଜୀବ ମାମୁଁ ଆଇଛେ କହିଲେ ବି ସେ ସତ୍ ହିଁ ନି କରବାର୍, ଆଉ ବସିଛେ ସେ କଲେ କଲ୍। ତ ଆସିଲେ ମାନେ ଆଉ ଥଣ୍ଡା ଥୁଣ୍ଡି ଟିକେ ପିଇଲେ। ତ ଏଛେନ୍ 4 ବାଜବା ବେଲେ ହେଥିର୍ ଲାଗି ମାନେ ଯିବାର୍ ଲାଗି ବାହାରୁଛନ୍। ତ ତାଙ୍କର୍ ଲାଗି ଇଟା ପିଠଉ ଟିକେ ଥିଲା ବେଲେ ଇଟା ମା ବରା ବନେଇ ଦଉଛନ୍, ମୁଇଁ ଇଟା ଝୋଲ୍ ଝୁଲା ସବୁ କରିଦେଲିନ। ଆଉ ଇଟା ବରା ଟିକେ ଛାନି ଦଉଛୁ, ଏଛେନ୍ ଖାଇବେ ଆଉ ପଲାବେ ଏମାନେ।